ଆଜ୍ଞା, ମୋ ନାଁ ସାଇସ୍ୱରୂପ ଭୂୟାଁ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ମୋତେ ଏ ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1950 ମସିହାରେ ଆମ ଦେଶ ସମ୍ବିଧାନ ଆରମ୍ଭ ହୋଇଥିଲା। ମାତ୍ର 2 ବର୍ଷ 11 ମାସ 18 ଦିନରେ ସମ୍ବିଧାନ ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଗଣତନ୍ତ୍ର ସମ୍ବିଧାନ ଆରମ୍ଭ କରିଥିଲେ। ଗଣର ଅର୍ଥ ହେଉଛି ଲୋକମାନେ, ତନ୍ତ୍ରର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ହେଉଛି ଲୋକମାନଙ୍କର ଶାସନ। 1950 ମସିହାରେ ଜାନୁଆରୀ 26 ତାରିଖ ଆମ ଦେଶରେ ଗଣତନ୍ତ୍ର ପ୍ରଚଳିତ ହୋଇଯାଇଥିଲା। ଗଣତନ୍ତ୍ରର ଜନତା ହେଉଛନ୍ତି ସର୍ବୋପରି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।